ବହୁ ପ୍ରତୀକ୍ଷାର ହେଲା ଅନ୍ତ, ହଟିଲା କଟକଣା। ଏଣିକି ଫେଲ୍ ହେଲେ ଶିକ୍ଷାର୍ଥୀଙ୍କୁ ଫେଲ୍ ଘୋଷଣା କରିବେ ସ୍କୁଲ କର୍ତ୍ତୃପକ୍ଷ। ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା। ଏବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେବେନି, ଏ କଟକଣାକୁ ଆଜିଠାରୁ ହଟାଇ ଦିଆଗଲା। ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ ଶିକ୍ଷାର୍ଥୀ। ଏ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ପିଲାଙ୍କୁ 2 ମାସ ମଧ୍ୟରେ ଦେବା ପାଇଁ ପଡ଼ିବ ରିଟେଷ୍ଟ। ରିଟେଷ୍ଟରେ ଉତ୍ତୀର୍ଣ୍ଣ ନହେଲେ ସେଇ ପୁରୁଣା ଶ୍ରେଣୀରେ ରହିବେ ଶିକ୍ଷାର୍ଥୀ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବ ନାହିଁ। ଶିକ୍ଷାର ମାନବୃଦ୍ଧି ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଥିବାର କହିଲେ କେନ୍ଦ୍ର ସରକାରଙ୍କର ଶିକ୍ଷା ସଚିବ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ରହିଛି। ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ନହେବା କଟକଣାକୁ ଆଜିଠାରୁ ସାରା ଦେଶରେ ହଟାଇ ଦିଆଯାଇଛି। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯାଇପାରିବ। ସେହିପରି ସେମାନଙ୍କୁ ପରବର୍ତ୍ତୀ କ୍ଲାସ୍କୁ ମଧ୍ୟ ସେମାନେ ଯାଇପାରିବେ ନାହିଁ। ତେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷା ଦେବାର ସୁଯୋଗ ପାଇବେ। ଉକ୍ତ ରିଟେଷ୍ଟରେ କୃତକାର୍ଯ୍ୟ ହେଲେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ନିୟମଟି ପ୍ରଚଳନ କରାଯାଇଛି। ତେବେ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି କୌଣସି ଶିକ୍ଷାର୍ଥୀ ବାର୍ଷିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ତାହେଲେ ସେମାନଙ୍କୁ ତା'ର ରେଜଲ୍ଟ ବାହାରିବାର 2 ମାସ ମଧ୍ୟରେ ଅତିରିକ୍ତ କୋଚିଂ ଓ ପୁନଃ ପରୀକ୍ଷା ଦେବାର ସୁଯୋଗ ମିଳିବ। କିନ୍ତୁ ପୁନଃ ପରୀକ୍ଷାରେ ଶିକ୍ଷାର୍ଥୀ ଜଣକ ବା ଶିକ୍ଷାର୍ଥୀମାନେ ପାସ୍ କରିପାରିଲେ ନାହିଁ, ତେବେ ସେମାନଙ୍କୁ ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀରେ ପୁଣି ରହିବାକୁ ପଡ଼ିବ। ଏହି ସମୟରେ ଶ୍ରେଣୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପିଲାଟି କେମିତି ପାସ୍ କରିବେ ସେ ନେଇ ଉଦ୍ୟମ କରିବେ। ତାଙ୍କୁ ଆବଶ୍ୟକ କୋଚିଂ ମଧ୍ୟ ଯୋଗାଇ ଦେବେ। ତେବେ ଶିକ୍ଷା ସମାପ୍ତ ନ ହେବା ଯାଏ କୌଣସି ସ୍କୁଲ ପକ୍ଷରୁ ପିଲାଙ୍କୁ ବହିଷ୍କୃତ କରାଯାଇପାରିବ ନାହିଁ ବୋଲି ସରକାରୀ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି। ତେବେ ଶିକ୍ଷା ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ କହିବା କଥା, ଏ ନିୟମ କେବଳ କେନ୍ଦ୍ର ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ ସମେତ କେନ୍ଦ୍ର ଦ୍ୱାରା ପରିଚାଳିତ ପ୍ରାୟ 3000 ସ୍କୁଲମାନଙ୍କରେ ଏହି ନିୟମଟି କାର୍ଯ୍ୟକାରୀ କରାଯିବ। ତେବେ ସମସ୍ତ ରାଜ୍ୟ ପାଇଁ ଏହି ନିୟମଟି ପ୍ରଯୁଜ୍ୟ ହୋଇନପାରେ, କାରଣ ଶିକ୍ଷା ରାଜ୍ୟର ବ୍ୟକ୍ତିଗତ ବ୍ୟାପାର ହୋଇଥିବାରୁ ନିଜ ରାଜ୍ୟରେ ଥିବା ସରକାରୀ ଏବଂ ବେସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନେ ଫେଲ୍ ହେଲେ ସେମାନଙ୍କ ପାଇଁ କି ପ୍ରକାର ନିଷ୍ପତ୍ତି ନିଆଯିବ, ତାହା ରାଜ୍ୟ ସରକାର ହିଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ। କାରଣ ଶିକ୍ଷା ହେଉଛି ରାଜ୍ୟର ବ୍ୟକ୍ତିଗତ ବ୍ୟାପାର। ତେଣୁ ନିଜ ରାଜ୍ୟରେ ଥିବା ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ସ୍ଥିତି ଉପରେ ରାଜ୍ୟ ସରକାର ହିଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବେ ଏବଂ ଏହା ହେଉଛି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ଉକ୍ତ ଫେଲ୍ ହେବା ନିଷ୍ପତ୍ତିଟି କେନ୍ଦ୍ର ସରକାରଙ୍କର ଦ୍ୱାରା ନିୟନ୍ତ୍ରିତ ବିଦ୍ୟାଳୟ ପାଇଁ ହିଁ ପ୍ରଯୁଜ୍ୟ ଅଟେ।